Morning students. ଆମେ ଓଡ଼ିଶାରେ ଇଂରେଜମାନଙ୍କ ଅଧିକାର ବିଷୟରେ ଆମେ ଜାଣିଥିଲେ। ଏଥିରେ ଜୟଗୋବିନ୍ଦ ଜୟ ରାଜଗୁରୁଙ୍କ ମୁଖ୍ୟ ଭୂମିକା ବିଷୟରେ ଜାଣିଥିଲେ। ଯେତେବେଳେ ଇଂରେଜମାନେ କ'ଣ କଲେ ନା 1803 ମସିହାରେ ଓଡ଼ିଶା ଅଧିକାର କଲେ। ଓଡ଼ିଶା ଅଧିକାର କରିବା ସମୟରେ ସେହି ସମୟରେ ଖୋର୍ଦ୍ଧାର ସେନାପତି ଦାୟିତ୍ୱ ଭାବରେ ଥିଲେ କିଏ ନା ଜୟ ରାଜଗୁରୁ। ଜୟ ରାଜଗୁରୁ ଇଂରେଜମାନଙ୍କ ସହିତ ଲଢ଼ିଥିଲେ ଇଂରେଜମାନଙ୍କ ଠାରୁ ଖୋର୍ଦ୍ଧାରୁ ବିତାଡ଼ିତ କରିବା ପାଇଁ। ଏହା ଫଳରେ ଇଂରେଜମାନେ ଜୟ ରାଜଗୁରୁକୁ ଧରି ବାଲେଶ୍ୱର ଜିଲ୍ଲାର ମେଦିନୀ ତଟକୂଳରେ ଫାଶୀ ଦଣ୍ଡ ଦେଇଥିଲେ। ଏହାଫଳରେ ପାଇକମାନଙ୍କ ପ୍ରତି ଇଂରେଜମାନେ ଅତ୍ୟାଚାର କରିଥିଲେ, ସେମାନଙ୍କ ପ୍ରତି କୌଣସି ଉପଯୁକ୍ତ ନ୍ୟାୟ ଦେଇନଥିଲେ, ଯାହାଫଳରେ ଓଡ଼ିଶାରେ ପାଇକମାନଙ୍କ ବିଦ୍ରୋହ ଦେଖାଯାଇଥିଲା। କେବେ ନା 1817 ମସିହାରେ ଓଡ଼ିଶାରେ ପାଇକମାନଙ୍କ ବିଦ୍ରୋହ ଦେଖାଯାଇଥିଲା। এই ପାଇକମାନଙ୍କ ବିଦ୍ରୋହ ଯେତେବେଳେ ଜୟ ରାଜଗୁରୁ ସେମାନଙ୍କୁ ଯୁଦ୍ଧ ଉପରେ ଶିକ୍ଷାଦାନ କରୁଥିଲେ, ତାଙ୍କ ପରେ ପରେ ଆସିଲେ କିଏ ନା ବକ୍ସି ଜଗବନ୍ଧୁ। ଜୟରାଜଗୁରୁ ଆସିଲେ ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁଙ୍କ ପୁରା ନାମ ହେଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଅମରବର ରାୟ ମହାପାତ୍ର। ଅମରବର ରାୟ ମହାପାତ୍ର। ମୁଁ କହିଛି ଆଗରୁ ନା 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କଲେ। ଏହି ସମୟରେ ଏଇ ଯୋଉ ପାଇକମାନଙ୍କୁ ଯୋଉ ଶିକ୍ଷା ଦିଆଯାଇଥିଲା ଜୟରାଜଗୁରୁଙ୍କ ସମୟରେ, ପାଇକମାନେ କଣ ନା ଯୁଦ୍ଧ ସମୟରେ ଯୁଦ୍ଧ କରୁଥିଲେ ଓ ଅନ୍ୟାନ୍ୟ ସମୟରେ ଚାଷ କାର୍ଯ୍ୟ କରୁଥିଲେ। ଚାଷ କାର୍ଯ୍ୟ କରୁଥିଲା ପରେ ସେ ଜମିର କର ଦେବାକୁ ପଡୁନଥିଲା, କାହିଁକି ନା ସେମାନେ ଯୁଦ୍ଧ କରୁଥିଲେ, ଦେଶ ରକ୍ଷା କରୁଥିଲେ, ତେଣୁ ଜମିର କର ଦେବାକୁ ପଡୁଥିଲା ରାଜାଙ୍କ ସମୟରେ। ତାପରେ ଇଂରେଜମାନେ ଯେତେବେଳେ ଆସିଲେ, ସାମାଜିକ ଅର୍ଥନୈତିକ କାରଣ କଣ ହେଲା ନା ଇଂରେଜମାନଙ୍କ ଅନ୍ୟାୟ ଶାସନ ହେଲା। ଏଇ ପାଇକମାନଙ୍କ ପ୍ରତି ଅନ୍ୟାୟ ଶାସନ ହେଲା, ପାଇକମାନଙ୍କୁ କର ଦେବାକୁ ପଡିଲା, ଅର୍ଥନୈତିକ ସମସ୍ୟା ଦେଖାଗଲା। ଏମାନଙ୍କ ଚାଷ କାର୍ଯ୍ୟ କରୁଥିଲେ, ଯଦି ଚାଷ କାର୍ଯ୍ୟ ଠିକ ଭାବରେ ସେମାନେ ଶସ୍ୟ ଅମଳ କରୁନଥିଲେ, ହଉନଥିଲା, ହେଲେ ମଧ୍ୟ ତାଙ୍କୁ ଯୋଉ ଧାର୍ଯ୍ୟ କରାଯାଇଥିଲା କର ସେଇ କର ଦେବାକୁ ପଡୁଥିଲା। ଯଦି କର ଦେଇପାରୁନଥିଲେ ତାହେଲେ ସେମାନଙ୍କ ଜମି ପଳାଉଥିଲା ହାତରୁ। ରାଜାଙ୍କ ସମୟରେ କଣ କରୁଥିଲେ ନା କଉଡ଼ି କର ଦିଆଯାଉଥିଲା, କିନ୍ତୁ ଇଂରେଜ ମାନଙ୍କ ସମୟରେ ଟଙ୍କା କର ଦେବାକୁ ପଡିଲା, ଯାହାଫଳରେ ଅର୍ଥନୈତିକ ସ୍ତରରେ ବିଭିନ୍ନ ପ୍ରକାର ସମସ୍ୟା ଉଚ୍ଛେଦ ହେଲା, ଜମି ଉଚ୍ଛେଦ ହେଲା। ସେହି ସମୟରେ ଓଡ଼ିଆ ଭାଷାକୁ ଗୁରୁତ୍ୱପୂର୍ଣ୍ଣ ଦିଆଗଲା ନାହିଁ, ଇଂରେଜ ମାନେ ଦେଲେ ନାହିଁ। ସେହି ସମୟରେ ସରକାରୀ ଭାଷାର ମାନ୍ୟତା କୋଉ ବଙ୍ଗାଳୀ ଓ ପାର୍ସୀ ଭାଷାର ମାନ୍ୟତା ଦିଆଗଲା, ଯାହାଫଳରେ ସାଧାରଣ ଜନତା ବଙ୍ଗାଳୀ ଓ ପାର୍ସୀ ଭାଷାକୁ ଠିକ ଭାବେ ବୁଝିପାରିଲେ ନାହିଁ। ଏଇଭଳି ବିଭିନ୍ନ ସମସ୍ୟା ଦେଖାଗଲା ସାମାଜିକ ତଥା ଅର୍ଥନୈତିକ କାରଣରେ। ସେଭଳି ପ୍ରତ୍ୟକ୍ଷ କାରଣ କଣ ନା ଇଂରେଜ ମାନେ ଓଡ଼ିଆମାନଙ୍କ ପ୍ରତି ଦୁର୍ବ୍ୟବହାର କଲେ। ବକ୍ସି ଜଗବନ୍ଧୁ ତାଙ୍କ ଜମିଦାର ପଦବୀ ଥିଲେ, ସେଟାକୁ ବଞ୍ଚିତ ହେଲେ, ଉଚ୍ଛେଦ କରାଗଲା। ଏହା ଫଳରେ ପାଇକମାନେ ଜାଣିଲେ ଇଂରେଜ ମାନେ ଆମ ପ୍ରତି ଅତ୍ୟାଚାର ଅନ୍ୟାୟ କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି। ଏସବୁ ପ୍ରତିଶୋଧ ନେବା ପାଇଁ ସେମାନେ ଏକ ବିଦ୍ରୋହ ଆରମ୍ଭ କଲେ। ସେ ବିଦ୍ରୋହର ନାମ ହେଲା ପାଇକ ବିଦ୍ରୋହ। ଏଇ ପାଇକ ବିଦ୍ରୋହର ନେତୃତ୍ୱ କିଏ ନେଲେ ନା ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ହେଲେ ବକ୍ସିର ସେନାପତି, ପାଇକମାନଙ୍କ ନେତୃତ୍ୱ ନେଲେ ବକ୍ସି ଜଗବନ୍ଧୁ। ସେଇ ସମୟରେ କଣ କରିଥିଲେ ନା ଇଂରେଜ ମାନଙ୍କୁ ବିତାଡ଼ିତ କରିବା ଓ ଖୋର୍ଦ୍ଧାର ରାଜା ଘୋଷଣା କରିବା। କାହାକୁ ପାଇକମାନେ କାହାକୁ ନିଷ୍ପତ୍ତି ନେଲେ ନା ରାଜା ମୁକୁନ୍ଦ ଦେବକୁ। ରାଜା ମୁକୁନ୍ଦ ଦେବକୁ ଯେତେବେଳେ ମୁକୁନ୍ଦ ଦେବକୁ ଯେତେବେଳେ ଖୋର୍ଦ୍ଧା ନେବାକୁ ଚେଷ୍ଟା କଲେ, ଇଂରେଜ ମାନେ କଣ କଲେ ତାଙ୍କୁ କଟକର ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଦେଲେ। କଟକର ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଦେଲେ। ଏହା ଫଳରେ ବିଭିନ୍ନ ପ୍ରକାର ସମସ୍ୟା ମାନ ଦେଖାଗଲା। ଇଂରେଜ ମାନେ ବକ୍ସି ଜଗବନ୍ଧୁକୁ ଧରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ, ଆତ୍ମସମର୍ପଣ କରିବାକୁ ମଧ୍ୟ କଲେ, କିନ୍ତୁ ଅନ୍ୟାନ୍ୟ କିଛି ପାଇକମାନେ ଆତ୍ମସମର୍ପଣ କଲେ, କିନ୍ତୁ ବକ୍ସି ଜଗବନ୍ଧୁ ଆତ୍ମସମର୍ପଣ କଲେ ନାହିଁ। ବାଧ୍ୟ ହୋଇ ଇଂରେଜ ସରକାର କଣ କଲେ ନା 1823 ମସିହାରେ କଣ କଲେ, ତାଙ୍କ ସମ୍ପତ୍ତିକୁ ବାଜ୍ୟାପ୍ତ କରିଦେଲେ। ମାନେ ଯାହା ସମ୍ପତ୍ତି ଥିଲା ଇଂରେଜ ମାନଙ୍କ ଅଧୀନକୁ ପଳାଇଲା।
ମସିହା କଣ 1823 ମସିହା ସମ୍ପତ୍ତି ବାଧ୍ୟ ହେଲା। ତେଣୁ ବକ୍ସି ଜଗବନ୍ଧୁ କଣ କଲେ ନା 1825 ମେ ମାସରେ ଇଂରେଜ ମାନଙ୍କ ଠାରେ ଆତ୍ମସମର୍ପଣ, କଟକରେ କଣ କଲେ? ଆତ୍ମସମର୍ପଣ କଲେ। ତାପରେ ତାଙ୍କୁ କଟକରେ ନଜରବନ୍ଦୀ କରି ରଖାଗଲା। 1829 ଜାନୁଆରୀ 24 ତାରିଖ ଦିନ ବକ୍ସି ଜଗବନ୍ଧୁଙ୍କ ମୃତ୍ୟୁ ହେଲା। ଏହାପରେ ପୁଣି ଓଡ଼ିଶା ଆଉ ଏକ ବିଦ୍ରୋହ ଦେଖାଗଲା। ସେ ବିଦ୍ରୋହ କହିଲେ ଘୁମୁସରରେ କନ୍ଧମାନଙ୍କ ବିଦ୍ରୋହ। ଇଂରେଜ ଓ କନ୍ଧମାନଙ୍କ ମଧ୍ୟରେ ବିଦ୍ରୋହ ହେଇଥିବାରୁ ଏହାକୁ କନ୍ଧ ବିଦ୍ରୋହ ବା ଘୁମୁସର ବିଦ୍ରୋହ ମଧ୍ୟ କୁହାଯାଏ। କେବେ? 1835 ମସିହାରେ। 1835 ମସିହାରେ ଦକ୍ଷିଣ ଓଡ଼ିଶାର ଦକ୍ଷିଣ ଭାଗ ଇଂରେଜ ମାନେ ଅଧିକାର କଲେ 1835। ସେତେବେଳେ ଏଇ କନ୍ଧମାନଙ୍କ ବିଦ୍ରୋହର ନେତୃତ୍ୱ ନେଉଥିଲେ କିଏ? ଦୋରା ବିଷୋୟୀ ଆଉ ଚକରା ବିଷୋୟୀ। ଦୋରା ବିଷୋୟୀ, ଚକରା ବିଷୋୟୀ କନ୍ଧମାନଙ୍କୁ ସଂଗଠିତ କରି ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଏହା ଫଳରେ ସେଇ ସମୟରେ ଘୁମୁସର ରାଜା କିଏ ଥିଲେ ନା ଧନଞ୍ଜୟ ଭଞ୍ଜ। ଏ ଧନଞ୍ଜୟ ଭଞ୍ଜ ଓ କନ୍ଧମାନେ ଏକତ୍ର କଣ କଲେ? ଇଂରେଜ ମାନେ ବିତାଡ଼ିତ କରିବା ପାଇଁ ବିଭିନ୍ନ ପ୍ରକାର ନୀତି ନିୟମ କଲେ, ଯାହାଫଳରେ ଘୁମୁସର ରାଜା କଣ ନୀତି ନିୟମ କଲେ? ସେଇ ସମୟରେ ଘୁମୁସର ରାଜା କଣ କଲେ? ଇଂରେଜ ମାନଙ୍କୁ ଠିକ ଭାବରେ କର ଦେଇପାରିଲେ ନାହିଁ, ଯାହାଫଳରେ ତାଙ୍କ ରାଜଗାଦି ତ୍ୟାଗ କଲା। ରାଜଗାଦି କ୍ଷମତାଚ୍ୟୁତ ହେଲା କେବେ ନା 1835 ମସିହାରେ। କିଏ? ଘୁମୁସର ରାଜା ଧନୁଜୟ ଭଞ୍ଜଙ୍କ। ସେଇ ସମୟରେ ତାପରେ ଇଂରେଜ ମାନେ କଣ କଲେ ନା ଦୋରା ବିଷୋୟୀ କନ୍ଧମାନେ ନେଇ ଯେତେବେଳେ ଇଂରେଜ ମାନେ ବିରୁଦ୍ଧରେ ସ୍ୱର କଲେ, ତେଣୁ ଦୋରା ବିଷୋୟୀ ଧରିବା ପାଇଁ ଇଂରେଜ ମାନେ କଣ ବିଭିନ୍ନ ପ୍ରକାର ଯୋଜନା ତିଆରି କଲେ। ଏହା ଫଳରେ ଇଂରେଜ ସରକାର ଏକ ପୁରସ୍କାର ରାଶି ଘୋଷଣା କଲେ 5000 ଟଙ୍କା ଦୋରା ବିଷୋୟୀକୁ ଧରିବା ପାଇଁ। ତେଣୁ ଦୋରା ବିଷୋୟୀକୁ ଯିଏ ଧରି ଇଂରେଜ ସରକାର ନିକଟରେ ଦାଖଲ କରିବେ, ତାହେଲେ ତାଙ୍କୁ 5000 ଟଙ୍କା ମିଳିବ। ଏଇଭଳି କିନ୍ତୁ ଶେଷରେ କଣ କଲେ ନା ଦୋରା ବିଷୋୟୀକୁ ଅନୁଗୁଳରେ ଧରି ମାନ୍ଦ୍ରାଜକୁ ପଠାଗଲା। ମାନ୍ଦ୍ରାଜକୁ ପଠାଗଲା ପରେ ଦୋରା ବିଷୋୟୀଙ୍କ ସେଠାରେ ମୃତ୍ୟୁବରଣ ହେଲା। ଇଏ ଥିଲା କଣ ନା ଘୁମୁସର ଦୋରା ବିଷୋୟୀଙ୍କ କାହାଣୀ। ହେଲେ ଯେତେବେଳେ ଦୋରା ବିଷୋୟୀଙ୍କ ମୃତ୍ୟୁବରଣ ହେଲା, କଣ ହେଲା ନା ଦୋରା ବିଷୋୟୀଙ୍କ ଯେତେବେଳେ ମୃତ୍ୟୁବରଣ ହେଲା, ତାଙ୍କ ପରେ ତାଙ୍କର ପୁତ୍ର ହେଲା ଚକରା ବିଷୋୟୀ କନ୍ଧମାନଙ୍କ ନେତୃତ୍ୱ ନେଲେ। 1846ରେ ପୁଣି କନ୍ଧମାନେ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ, ଯାହାଫଳରେ କନ୍ଧମାନେ ପୁଣି ସ୍ୱର ଇଂରେଜ ମାନେ ଚକରା ବିଷୋୟୀ ଧରିବା ପାଇଁ ସେମାନେ କଣ କଲେ? ସେଇ ସମୟରେ ଗଭର୍ଣ୍ଣର କିଏ ଥିଲେ? ଡେଲହାଉସି, ଲର୍ଡ ଡେଲହାଉସି। ଚକ୍ର ବିଷୋୟୀ ଧରିବା ପାଇଁ କଣ କଲେ ନା 3000 ଟଙ୍କା ପୁରସ୍କାର ରାଶି ଘୋଷଣା କଲେ, ଯାହାଫଳରେ 3000 ଟଙ୍କା ପୁରସ୍କାର ଘୋଷଣା କରିବା ପରେ ସାଥେ ଇଂରେଜ ମାନେ ଭାବିଲେ ଚକ୍ର ବିଷୋୟୀ ବୌଦ୍ଧ ରାଜାଙ୍କ ପାଖରେ ରହୁଛି, ତେଣୁ ଏହା ଭାବି ଇଂରେଜ ମାନେ ବୌଦ୍ଧ ରାଜା ସମ୍ପତ୍ତି ବାଜ୍ୟାପ୍ତ କଲେ। ତାପରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଗଲା। ଇଂରେଜ ମାନେ ଚକ୍ରା ବିଷୋୟୀଙ୍କର ଖୋଜ ଖବର 1856 ମସିହା ସୁଦ୍ଧା କିଛି ଖବର ପାଇଲେ ନାହିଁ। ଏଇଭଳି ଭାବରେ କନ୍ଧମାନଙ୍କ ବିଦ୍ରୋହ ସମାପ୍ତ ହେଲା। ତାପରେ ପୁଣି ଆସିଲା କେନ୍ଦୁଝରରେ ଭୂୟାଁମାନଙ୍କ ବିଦ୍ରୋହ। ଏ ଇଂରେଜ ଓ ଆଦିବାସୀ ମାନଙ୍କ ମଧ୍ୟରେ ବିଦ୍ରୋହ ହେଇଥିଲା ଏଇ କେନ୍ଦୁଝର ଭୂୟାଁ ବିଦ୍ରୋହ। ଭୂୟାଁମାନଙ୍କ ନେତୃତ୍ୱ ନେଇଥିଲେ କିଏ? 1867 ମସିହାରେ ନେଇଥିଲେ ନେତୃତ୍ୱ ରତନା ନାୟକ, ଯାହାକୁ ରତନା ମେଳି କୁହାଯାଏ। ସେଇ ସମୟରେ କେନ୍ଦୁଝର ରାଜା ଥିଲେ କିଏ? ଗଦାଧର ଭଞ୍ଜ। କେନ୍ଦୁଝରର ରାଜା କିଏ ଥିଲେ ନା ଗଦାଧର ଭଞ୍ଜ। ଗଦାଧରଙ୍କ ଭଞ୍ଜଙ୍କର ପୋଷ୍ୟ ପୁତ୍ର, ସେ ପୋଷ୍ୟ ପୁତ୍ର ଭାବେ କାହାକୁ କଣ କଲେ ନା ବୃନ୍ଦାବନ ଭଞ୍ଜକୁ। ବୃନ୍ଦାବନ ଭଞ୍ଜକୁ କଣ କଲେ ନା ଗଦାଧରଙ୍କ ଭଞ୍ଜ ପରେ ବୃନ୍ଦାବନ ଭଞ୍ଜ କଣ କଲେ? କେନ୍ଦୁଝର ସିଂହାସନ ଆରୋହଣ କରିବା କଥା। କିନ୍ତୁ ସେଇ ସମୟରେ କମିଶନ ରେଭେନ୍ସା ବୃନ୍ଦାବନ ଭଞ୍ଜଙ୍କୁ ଶାସନ କାର୍ଯ୍ୟ ବସିବାକୁ ସୁଯୋଗ ଦେଲେ ନାହିଁ। ସେ କାହାକୁ ସମର୍ଥନ କଲେ ନା ଧନୁଜୟ ଭଞ୍ଜକୁ ସମର୍ଥନ କଲେ। ଏହା ଫଳରେ ଏ ଭୂୟାଁମାନେ କଣ କଲେ ନା ଏ ଇଂରେଜ ମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ। ଇଂରେଜ ମାନେ ସ୍ୱର ଉତ୍ତୋଳନ କଲେ। ଇଂରେଜ ମାନେ ଆଦିବାସୀ ମାନଙ୍କ ବିଭିନ୍ନ ପ୍ରକାର ବିଦ୍ରୋହ ଦେଖାଗଲା। ସେଇ ସମୟରେ ଏଇ ଯୋଉ ଗଦାଧର ଭଞ୍ଜଙ୍କ ରାଣୀ ବିଷ୍ଣୁପ୍ରିୟା ଭଞ୍ଜ କଣ କଲେ ନା ଧନୁଜୟ ଭଞ୍ଜକୁ ରାଜଶାସନ ବସାଇବା ପାଇଁ ସେ ଇଚ୍ଛା ପ୍ରକାଶ କଲେ ନାହିଁ। ସେଇ ସମୟରେ କେନ୍ଦୁଝର ଭୂୟାଁ ବିଦ୍ରୋହକୁ ନେତୃତ୍ୱ କୋଉ କୋଉମାନେ ଥିଲେ? ରତନା ନାୟକ, ନନ୍ଦ ନାୟକ, ନନ୍ଦ ପ୍ରଧାନ, ସେମାନେ କେନ୍ଦୁଝର ଗଡ଼ ଅଧିକାର କଲେ। ଏହା ଫଳରେ କେନ୍ଦୁଝର ଗଡ଼ ଅଧିକାର କଲା ପରେ ଇଂରେଜମାନେ କଣ କଲେ ନା ଉନ୍ନତ କୌଶଳରେ ଭୂୟାଁମାନଙ୍କୁ ଆୟତ୍ତ ରଖିଲେ, ଯାହାଫଳରେ ଭୂୟାଁମାନେ କଣ କଲେ? ଆତ୍ମସମର୍ପଣ କଲେ ଓ ରତନା ନାୟକ, ନନ୍ଦ ନାୟକ କଣ କରାଗଲା? ପ୍ରାଣଦଣ୍ଡ ଦିଆଗଲା। ତାର କିଛି ଦିନ ପରେ ପୁଣି 1898 ମସିହାରେ କେନ୍ଦୁଝର ଧରଣୀଧର ଭୂୟାଁ ପୁଣି ଇଂରେଜମାନଙ୍କ ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କଲେ, ଯାହାକୁ ଧରଣୀଧର ମେଳି କୁହାଯାଏ। ସେହି ସମୟରେ ରାଜା କିଏ ଥିଲେ ନା ଧନୁର୍ଜୟ ଭଞ୍ଜ। ଧନୁର୍ଜୟ ଭଞ୍ଜ କଣ କରୁଥିଲେ ନା ବିଭିନ୍ନ ପ୍ରକାର ଅତ୍ୟାଚାର ଅନ୍ୟାୟମୂଳକ ଶାସନ କରୁଥିଲେ, ବେଠି ପ୍ରଥାର ପ୍ରଚଳନ କରୁଥିଲେ। ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଇଥିଲା। ଏହି ସମସ୍ୟାକୁ ସମାଧାନ କରିବା ପାଇଁ କଣ କଲେ? ଧରଣୀଧର ନାୟକ କଣ କରୁଥିଲେ? ଚେଷ୍ଟା କରୁଥିଲେ, କିନ୍ତୁ ଏହା ସଫଳତର ହୋଇପାରିନଥିଲା। କେନ୍ଦୁଝର ଗଡ଼ ସେ ଦଖଲ ମଧ୍ୟ କରିପାରି ନଥିଲେ। ଏଇଭଳି ଭାବରେ ଧରଣୀଧର ମେଳିର ଜବର ମଉଳି ଯାଇଥିଲା, ଯାହାଫଳରେ ଇଂରେଜମାନଙ୍କ ସମ୍ମୁଖୀନ ହୋଇପାରିଲେ ନାହିଁ। ଇଏ ଥିଲା ଆମର କଣ? କେନ୍ଦୁଝରର ଭୂୟାଁ ବିଦ୍ରୋହ। ତେଣୁ ଆଜି ପାଇଁ ଏତିକି ଥାଉ। ଆଗାମୀ।